ଆଦୌ ଅସମ୍ଭବ ହେବ ନାହିଁ। ସେ ଦୃଢ଼ତାର ସହ, ଆତ୍ମବିଶ୍ୱାସର ସହ ସାମ୍ନା କରିବା ସ୍ଥିତିକୁ ଏବଂ ଦଳର ଭବିଷ୍ୟତକୁ ସୁଦୃଢ଼ କରିବାରେ ସକ୍ଷମ ହେବେ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ।
ଏଥର କ'ଣ ଆହ୍ୱାନ ରହିବ ନବମ ଥରଟା?
ଅସନ୍ତୋଷ କିଛି ଅଛି, ଗଣତନ୍ତ୍ରରେ ଅସନ୍ତୋଷ ରହିବା ସ୍ୱାଭାବିକ, କିନ୍ତୁ ସମସ୍ତେ ଏକନାୟକତ୍ୱରେ ବିଶ୍ୱାସ କରନ୍ତି, ନବୀନ ବାବୁଙ୍କ ନେତୃତ୍ୱ ଉପରେ ପୂର୍ଣ୍ଣ ଆସ୍ଥା ପ୍ରକଟ କରନ୍ତି। ସୁତରାଂ ସମାଧାନ ସହଜ।
କେତେ ଆହ୍ୱାନ ରହିବ ଏଥର ନବମ ଥର ନବୀନ ବାବୁ?
ଆହ୍ୱାନ ତ ରହିବ, ଆମେ ବିରୋଧୀ ଦଳରେ ଆମେ ଆହ୍ୱାନ ରହିବ। ଆମେ କିପରି ବିଜେଡି 1 ନମ୍ବର ଦଳ ଥିଲା, କେମିତି ଏକ ବର୍ତ୍ତମାନ ଦ୍ୱିତୀୟ ସ୍ଥାନକୁ ଆସିଛି, ପ୍ରଥମ ସ୍ଥାନକୁ ଯିବା ହେଉଛି ଆମର ବଡ଼ ଆହ୍ୱାନ। That is the only challenge BJD has to face under the effective leadership of Mr. Naveen Patnaik, who happened to be experienced, mature, and his acceptability is unquestionable.